ସ୍ୱାମୀ ସ୍ତ୍ରୀ, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେଇଯିବା, ଆମେ ଶୁଣିନେବା, ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଇବା ଏବଂ ତାପରେ ଆଲୋଚନାକୁ ଫେରିବା।
ବି ସେମାନଙ୍କର କହିବା କଥା ଯେ ମାନେ ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ। ନଣନ୍ଦ ଏଇଟା ସ୍ପେସିଆଲି ମୋ ହଜବେଣ୍ଡକୁ କୁହନ୍ତି, ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ତୋର ଫ୍ୟାମିଲି ହେଇଗଲେ ତୁ ତୋ ଫ୍ୟାମିଲି ପ୍ରତି ଟାଇମ୍ ଦେବୁ, ତୁ ଆଉ ମୋତେ ଟାଇମ୍ ଦେବୁନି, ତୁ ମୋର ଆଉ ଫାଦରଲି ଫିଗର ହେଇପାରିବୁନି, ଏଇସବୁ ଜିନିଷ। ସେଥିପାଇଁ ମାନେ ଯଦି ଆପଣ ଚାହିଁବେ, ମୁଁ ତ ଚାହିଁବି ମୋ ହଜବେଣ୍ଡଙ୍କର କଲ୍ ହିଷ୍ଟ୍ରି ବି ଚେକ୍ କରାଯାଉ ଯେ 7 ତାରିଖ ଦିନ ଯେଉଁଦିନ ମୋ ଛୁଆ ଜନ୍ମ ହେଇଛି, ସେଦିନ ରାତିରେ କଣ୍ଟିନ୍ୟୁ ମୋ ନଣନ୍ଦର କଲ୍ ଆସିଛି। 7, 8, 9, 9 ତାରିଖ ରାତି ରାତି ବି ମୋ ନଣନ୍ଦ ହିଁ କଣ୍ଟିନ୍ୟୁ କଲ୍ କରିଛି। ସେ ହସ୍ପିଟାଲରେ କଣ୍ଟିନ୍ୟୁ ତାର ହିଁ କଲ୍ ଥିବ। ମୁଁ ଏଇଟା ପାଇଁ ମାନେ ପୁରାପୁରି ସିଓର। ମୁଁ ଏଇଟା ପାଇଁ କଲ୍ ହିଷ୍ଟ୍ରି ଯଦି ଆପଣ ଚେକ୍ କରିବେ, ରାତି ରାତି ତାର କଲ୍ ଆସିଛି। କଲ୍ ଆସିଲା ପରେ ସିଷ୍ଟର ବି ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ରାତି ରାତି ସାର୍ଙ୍କର କଲ୍ ଆସିଛି ଆଉ ସାର୍ କଣ୍ଟିନ୍ୟୁ ବାହାରକୁ ଆସିକି କଥା ହେଉଥିଲେ ଆଉ ସାର୍ ଇମିଡ଼ିଏଟ୍ 5ଟା 40-45 ଆରାଉଣ୍ଡ କାର୍ ବାହାର କରିକି ହସ୍ପିଟାଲରୁ ପଳେଇଲେ।
ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇଲେ? ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କୋଉଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯୋଉଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢିଛି, କାମ କରୁଛି, ତ ମୁଁ ହଠାତ୍ ଉଠିକି ପଳେଇ ଆସିବି? ତାର ବ୍ୟାକ୍ ଷ୍ଟୋରି ହେଲା ଯେ during her pregnancy last 3 months ସେ କେବଳ ଆମ ଘରେ ରହିଛି। From August 2024 till January end 2025 ସେ ଆମ ଘରେ ହିଁ ନଥିଲେ। There is no question of allegations ଯୋଉଟା ସେ କରୁଛି।
ଶାଶୁ ନଣନ୍ଦ ଯେଉଁ ଚାପ ତାଙ୍କ ଉପରେ ପକାଉଛନ୍ତି ଯେ ମାନେ ତୁ କାଲି ସକାଳୁ ଛୁଆଟା ହେଇଗଲା ତୁ ଆମକୁ ଛାଡ଼ିକି ପଳେଇବୁ, ତୁ ଅଲଗା ରହିଯିବୁ, ତୋ ସ୍ତ୍ରୀ ଆମଠୁ ତତେ ଦୂରେଇକି ନେଇଯିବ, ଏଇ ଜିନିଷ ଯେଉଁ ସ୍ୱାମୀଙ୍କ ମାଇଣ୍ଡରେ ଫିଟ୍ କରାହେଉଛି, ଯେଉଁଟା ଲାଗିକି ମୁଁ କହିବି ସେ ଷ୍ଟେପ୍ ନେଇଛନ୍ତି ଆଜିକା ଡେଟ୍ରେ। କାହିଁକି ଯେ ଏତେ ମୋତେ ଖରାପ ଭାବୁଛନ୍ତି ଆଉ ସେ ଯେଉଁ କହୁଛନ୍ତି ମାନେ ଏଇ ଜିନିଷ ଯାକ ସେ କହିବା କଥା ଯେ ମୋ ପ୍ରତି ମେଣ୍ଟାଲ କ୍ରୁଏଲିଟି ହେଇଯାଉଛି। ହଜବେଣ୍ଡ ଯାହା କହିବା କଥା ଯେ ମାନେ ଶାଶୁ ନଣନ୍ଦ ମାଇଣ୍ଡରେ ତ ସବୁ ଜିନିଷ ଫିଟ୍ କରେଇଛନ୍ତି।
ଆଜ୍ ଏ ମ୍ୟାନ୍ ଯାହା ପ୍ରୋଭାଇଡ କରିବା କଥା, ଯେତିକି ମୋ ସମ୍ବଳ ଅଛି ମୁଁ ସେତିକି ପ୍ରୋଭାଇଡ କରୁଛି। The best of the doctors of in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡର ଯାହା କରିବା କଥା ମୁଁ କରୁଛି। ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହଉଥିବେ। ମୁଁ ଅଫିସରୁ ଆସିଲା ପରେ ବି ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦଉଛି। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing.
ଶାଶୁ ନଣନ୍ଦଙ୍କ ମାନସିକତାରେ ଯଦି ପରିବର୍ତ୍ତନ ଆସିବ, ଇଭେନ୍ ମୁଁ ଆର ସଲ୍ୟୁସନ୍ ବି କହିଛି ଯେ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ଚାହିଁଲେ ଟ୍ରାନ୍ସଫର ନେଇକି ପଳେଇବି ଛୁଆକୁ ନେଇକି, କିଛି ପ୍ରୋବ୍ଲେମ୍ ନାହିଁ, ତମେ ଆଟଲିଷ୍ଟ ଛୁଆଟାକୁ ଆସିକି ତ ମଝିରେ ମଝିରେ ଦେଖିଦେଇକି ଯାଅ। ସେ ସଲ୍ୟୁସନ୍ ବି ମୁଁ କହିଛି।
ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି। ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ through formal channel. Formal channel କ'ଣ?
ଏ ଥିଲା ଅର୍ଚ୍ଚନା ଯେତେବେଳେ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ସାର୍ଥକ ତାର ଜବାବ ମଧ୍ୟ ଦେଇଛନ୍ତି। ସାର୍ଥକ ସୌରଭ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅର୍ଚ୍ଚନା ଅଭିଯୋଗ ଆଣିଛନ୍ତି। ଆମେ ଆମ ସହିତ ସନ୍ତୋଷ ସାହୁ ମଧ୍ୟ ସାର୍ଥକଙ୍କ ଓକିଲ ଯୋଡ଼ି ହେଉଛନ୍ତି। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଉଭୟଙ୍କର ଅଭିଯୋଗ ଏବଂ ଆମେ ସାର୍ଥକଙ୍କର ଜବାବ ମଧ୍ୟ ଶୁଣୁଥିଲୁ। ପ୍ରକୃତରେ ଏଠି କୋଉଠି ଅଭାବ ରହିଲା ବୋଲି ଆପଣ ଭାବୁଛନ୍ତି? ଏଠି ବୁଝାମଣାର ଅଭାବ ରହିଲା ନା ପ୍ରକୃତରେ ଭଲ ପାଇବାର ଅଭାବ ରହିଲା? ଜଣେ ନାରୀ ଯେଉଁଭଳି ଭାବରେ ଯୋଉଟା ସିକ୍ରେଟ, ଯୋଉ ଫ୍ୟାମିଲି ଭିତରେ ଯୋଉ ଘଟଣା ଘଟେ ତାକୁ ଗୋଟେ ସିକ୍ରେସି, ଗୋପନୀୟ ଭିତରେ ରଖାଯାଏ, କିନ୍ତୁ ଏମିତି ହେଲା ଯେଉଁଥିପାଇଁ ସେ ବାଧ୍ୟ ହୋଇ ଗଣମାଧ୍ୟମ ସାମ୍ନାକୁ ଆସିଲେ।
ନାଇଁ, ଏଭଳି ତ କୌଣସି ଘଟଣା ଘଟିନି କି କୌଣସି ବୁଝାମଣାର ଅଭାବ ଅଛି। ସମସ୍ତେ ୱେଲ୍ କ୍ୱାଲିଫାଏଡ ଆଉ ମେଜର ମଧ୍ୟ। ଏଠି ବୁଝାମଣାର ଅଭାବ ନାହିଁ। ଏଠି ଓନ୍ଲି ଅଭାବ ଅଛି କି ମାନସିକତା। ସେ ସ୍ତ୍ରୀଙ୍କୁ ବୁଝିବା ଦରକାର କି ସେ କୋଉ ମାନସିକତାରେ ସ୍ୱାମୀକୁ ଆକ୍ସେପ୍ଟ କରିଛନ୍ତି ବା ମ୍ୟାରେଜ କରିଛନ୍ତି, ତାଙ୍କ ଫ୍ୟାମିଲି କେମିତି ଅଛି, ଚଳିବା କେମିତି ଅଛି, ଚଳନି କେମିତି ଅଛି, ଚଳନିରେ ମତେ କେମିତି ଚଳିବାକୁ ପଡିବ।
ତାହେଲେ ଆପଣ କହୁଛନ୍ତି ଏଠି ଭୁଲ ହଉଛି ଅର୍ଚ୍ଚନାଙ୍କର।
କାହିଁକିନା ଏଇଟା ହଉଛି ଆମର ଇଣ୍ଡିଆନ କଲଚର।
ଆପଣ ଯଦି ସନ୍ତୋଷ ବାବୁ, ଆପଣ ଜଣେ ଓକିଲ, ଆପଣ କହୁଛନ୍ତି ଏଠି ଭୁଲ ହଉଛି ଅର୍ଚ୍ଚନାଙ୍କର ଅଛି, ଏଥିରେ ସାର୍ଥକଙ୍କର କୌଣସି ଭୁଲ ନାହିଁ?
ଏଠି ଆଜ୍ଞା, ନାଇଁ, ଏଠି ମୁଁ କୌଣସି ମତେ କାହାର ଭୁଲ ଦଉନି କି କୌଣସି ମତେ କାହାର ଠିକ ବି କରୁନି। ବର୍ତ୍ତମାନ ଆମେ ଯେହେତୁ ଆମ ଏଗେନଷ୍ଟରେ କମ୍ପ୍ଲେନ ଆସିଲା, ଆମେ ସେଇ କମ୍ପ୍ଲେନଟାକୁ କମ୍ପ୍ଲାଏନ୍ସ କରିବାକୁ ଗଲୁ। ଏଥିରେ କାହାର ଭୁଲ ଠିକ ର କଥା ଆମେ ନୁହେଁ। ଆମେ ଜଷ୍ଟ ଆଇନଜୀବୀ, ଆମେ ଓନ୍ଲି ଆଇନର ବାଟଟାକୁ କହିବୁ। ତାକୁ ଛାଡିକି ଆମେ କୌଣସି ବାଟ ଆମେ କହିପାରିବୁ ନାହିଁ।
ଆଚ୍ଛା ସନ୍ତୋଷ ବାବୁ, ହସ୍ପିଟାଲ ବେଡ୍ରୁ 2 ଦିନର ଛୁଆକୁ ସ୍ତ୍ରୀକୁ ଛାଡ଼ିକି ଯିବା, ଏଇଟା କ'ଣ ଗୋଟେ ଜଷ୍ଟିଫାଏ ବୋଲି ଆପଣ ଭାବୁଛନ୍ତି କି? ହସ୍ପିଟାଲ ଯାଇକି କୁଲୁ ମୋନାଲିରେ ବୁଲିବା, ଫଟୋ ଅପଲୋଡ କରିବା, ଏସବୁ ଠିକ କି ଯାହା ଅର୍ଚ୍ଚନା ଅଭିଯୋଗ କରୁଛନ୍ତି? ସନ୍ତୋଷ ବାବୁ, ଶୁଣିପାରୁଛନ୍ତି ମତେ? ଓକେ, ସନ୍ତୋଷ ବାବୁଙ୍କ ପାଖକୁ ଫେରିବା। ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ଶୁଣୁଥିଲେ ଯୋଉ ଅଭିଯୋଗ ଗୁଡ଼ିକ ଆସୁଛି, ଅତ୍ୟନ୍ତ ଦେଖିବା କି ସଙ୍ଗୀନ ଅଭିଯୋଗ। ଜଣେ ସ୍ୱାମୀ ଡିଭୋର୍ସ ଫାଇଲ କରୁଛି, ସ୍ତ୍ରୀ ଜାଣିପାରୁନାହାନ୍ତି। ଏବଂ ଏଇଠି ଗୋଟେ ଯୋଉ କଥା ଆପଣ ଆରମ୍ଭରୁ କହିଲେ, ଗୋଟେ ଅହଂଭାବ ରହୁଛି, ଗୋଟେ ଇଗୋ ପ୍ରୋବ୍ଲେମ ରହୁଛି, ଯୋଉଥିପାଇଁ ଏଭଳି ଗୋଟେ ହଉଛି। ଆମେ ଦେଖୁଛୁ ଏ ସମାଜରେ ଏଭଳି ଘଟଣା ବାରମ୍ବାର ଘଟୁଛି, ଯୋଉବେଳେ ଗୋଟେ ସୋସିଆଲ ଷ୍ଟିଗ୍ମା ହୋଇଗଲାଣି, ଗୋଟେ ସାମାଜିକ ବ୍ୟାଧି ହୋଇଗଲାଣି। କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଏଠି ଗୋଟେ ବୁଝାମଣା ହୋଇପାରିବ ନା ନାହିଁ ଆପଣ ଦେଖୁନାହାନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଏଇଭଳି ଘଟଣା ଦେଖୁଛୁ, ସବୁ ଜିନିଷ ମିଡ଼ିଆକୁ ଆସେ ନାହିଁ। ତେଣୁ ଆଙ୍କର ଘଟଣା ଯେତେବେଳେ ମିଡ଼ିଆକୁ ଆସିଛି, ଆମେ ସେଇଟାକୁ ଦେଖୁଛୁ କାହାର ଭୁଲ କାହାର ଠିକ୍। ଗୋଟିଏ ବର୍ଷ ବାହାଘର ଭିତରେ ଏତେ ଶୀଘ୍ର ତାଙ୍କ ଭିତରେ ବୁଝାମଣା ଭଲସେ ହେଇପାରି ନାହିଁ, ଯେଉଁଥିପାଇଁ ସିଏ ମା ହେଇଯାଇଛନ୍ତି, ବାପା ହେଇଯାଇଛନ୍ତି।
ଆଚ୍ଛା।
ଯେଉଁ କଥା ଅର୍ଚ୍ଚନା କହୁଛନ୍ତି, ଛୋଟିଆ ଛୋଟିଆ କଥା, ଶାରୀରିକ ନିର୍ଯାତନା କଥା ବିଲକୁଲ କୋଉଠି ଆସିନି।
ହୁଁ ହୁଁ
କେବଳ ମାନସିକ ନିର୍ଯାତନା କଥା ଯେଉଁଟା ସିଏ କହୁଛନ୍ତି ଯେ ଭଉଣୀ ଗପିଲା, ମା ସହିତ କଥା ହେଲେ, ଏଗୁଡ଼ାକ ପରିବାର ଭିତରେ ସେ ଗୋଟିଏ ପୁଅ, ସେପଟେ ତମ ସ୍ୱାମୀ, ସେପଟେ ଗୋଟେ ଛୁଆର ବାପା, ସେ କେତେ ବାଲାନ୍ସ କରିବ?
ହୁଁ ହୁଁ ହୁଁ
ଇମ୍ବାଲାନ୍ସ ହେବ ହିଁ ହେବ। ସେ ମା କଥା ନିଶ୍ଚିନ୍ତ ବୁଝିବ। ଯଦି ଅନ୍ୟ କୌଣସି ସ୍ତ୍ରୀ ସହିତ କଥା ହଉଥାନ୍ତା, ଏଇଟା ଯଦି କମ୍ପ୍ଲେନ୍ କରୁଥାନ୍ତେ, ତାହେଲେ ଅଲଗା କଥା ହେଇଥାନ୍ତା।
ହୁଁ
ଭାଇ ଭଉଣୀ ଭିତରେ ଏମିତି କଥାବାର୍ତ୍ତା ଚାଲେ, ମା ବି ଏମିତି କଥାବାର୍ତ୍ତା କରନ୍ତି। କିନ୍ତୁ ଇଏ ଯେଉଁ ଆଙ୍କ ଭିତରେ ଯେଉଁ କଥା ଗୁଡ଼ିକ ଆସିଛି, ଅଲଗା କିଛି ନା କିଛି ତାଙ୍କ ମନ ଭିତରେ ଚାଲିଛି। ମୋ ସ୍ୱାମୀକି ମୋଠୁ ଛଡ଼େଇ ନେବେ କି, ମୋ ସ୍ୱାମୀ ମୋ କଥା ଦେଖିବନି କି, ବା ମୋ ପିତା କଥା ଦେଖିଲେନି କି, ଆଉ ଆଗକୁ କ'ଣ ହେବ, ଏଇ ଭୟ ଭିତରେ ଅଛନ୍ତି।
ହୁଁ
ତେଣୁ ପ୍ରକୃତ ଭାବରେ ମୁଁ ଦେଖିବାକୁ ଗଲେ ଏଇ ଦୁଇ ଜଣ ଯାକୁ ଏକାଠି ବସିବାକୁ ପଡ଼ିବ, ଆଉ ସ୍ୱତନ୍ତ୍ର ଭାବରେ ଗୋଟେ କାଉନସିଲିଂର ଦରକାର ଆବଶ୍ୟକ ରହିଛି।
ଆଚ୍ଛା।
ଯଦି ଆପଣମାନେ ତାକୁ ଏକାଠି 2 ଘଣ୍ଟା 3 ଘଣ୍ଟା ବସେଇ ଦିଅନ୍ତୁ, ଏ କଥାର ବାଟ କିଛି ନାହିଁ, ସମସ୍ୟାର ସମାଧାନ ବାଟ ଖୋଲିଯିବ।
ହୁଁ ହୁଁ
ଯେହେତୁ ଏମାନଙ୍କୁ ଏକାଠି କରିବା ପାଇଁ କେହି ନାହାନ୍ତି, ତେଣୁ ଇଏ ତାଙ୍କ ବାଟରେ ସେ ତାଙ୍କ ବାଟରେ ଏକାଠି ଚାଲିଛନ୍ତି।
ଗୋଟେ ଅର୍ଚ୍ଚନାଙ୍କର ସମସ୍ୟା ରହିଲା, ଗୋଟେ ଫ୍ୟାମିଲି ତାଙ୍କ ପରିବାର ସହିତ ଆଡଜଷ୍ଟମେଣ୍ଟ କରିପାରିଲେନି ଏବଂ ଅନ୍ୟପଟେ ତାଙ୍କ ବିରୋଧରେ ଯୋଉ ଆଲିଗେସନ ଆସୁଛି। ମନୀଷା ମ୍ୟାଡାମ, ପ୍ରକୃତରେ ଆଇନ ଦିଗ କ'ଣ କହୁଛି? ଯେହେତୁ ମାମଲା ବର୍ତ୍ତମାନ ଥାନାରେ ପହଞ୍ଚିଲାଣି ଏବଂ କୋର୍ଟ କଚେରୀକୁ ବର୍ତ୍ତମାନ ଗଲାଣି, ଆଇନ ଦିଗ କ'ଣ କହୁଛି?
ଦେଖନ୍ତୁ, ଆଇନଗତ ସେମାନେ ଦି ଜଣ ଯାକ ଯଦି ଲଢ଼ିବାକୁ ଚାହିଁବେ, ଇଏ ଡୋମେଷ୍ଟିକ ଭାଇଲେନ୍ସରେ କେସ୍ ଦେଇଛନ୍ତି, ଇଏ କେସ୍ ଦେଇଛନ୍ତି ଆମର ଡାଉରି ପ୍ରୋହିବିସନ ଆକ୍ଟରେ କେସ୍ ଦେଇଛନ୍ତି, ତ ଦୁଇଟା ଯାକ ସାଇମଲ୍ଟେନିୟସଲି ଚାଲିବ। କିନ୍ତୁ ପ୍ରଶ୍ନ ଉଠୁଛି, ଦେଖନ୍ତୁ, ଯେମିତି ମ୍ୟାଡ଼ାମ କହୁଥିଲେ, ଯଦି ବର୍ଷକ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରପରଲି ଅଣ୍ଡରଷ୍ଟାଣ୍ଡିଂ ହେଇନି, ସେମାନଙ୍କୁ ଯଦି ଆମେ କହିବା ଆମେ ସମାଧାନର ବାଟ ଖୋଜିବା, ଗୋଟେ ମିଡ଼ିଆ ଆମର ଦାୟିତ୍ୱବାନ ମିଡ଼ିଆ ହିସାବରେ ଯଦି ଆମେ ସମସ୍ତେ ଗୋଟେ ରେସ୍ପନ୍ସିବିଲିଟି ନେବା, ଆପଣ ପ୍ରଥମେ ବୁଝନ୍ତୁ, ସେ ଅର୍ଚ୍ଚନା ଆଉ ସୌରଭଙ୍କ କେସ୍ରେ ସୌରଭଙ୍କ ପ୍ରତି ସମସ୍ତଙ୍କର ଏକ୍ସଟ୍ରିମଲି ପୋଜେସନ୍ ଅଫ୍ ଲଭ୍ ଅଛି। ମାନେ ମା ଏକ୍ସଟ୍ରିମଲି ପୋଜେସିଭ ଅଛି ତା ପୁଅ ପ୍ରତି, ଏକ୍ସଟ୍ରିମଲି ପୋଜେସିଭ ତାଙ୍କର ୱାଇଫ୍ ଅଛନ୍ତି, ଏକ୍ସଟ୍ରିମଲି ପୋଜେସିଭ ତାଙ୍କର ଭଉଣୀ ଅଛନ୍ତି। ସେ ବ୍ୟକ୍ତି କିଏ? ସେ ବ୍ୟକ୍ତି ହେଲା ସୌରଭ। ଆଚ୍ଛା, ସୌରଭକୁ ଯଦି ଆମେ ଟିକିଏ ଆଲୋଚନା କରିବା, ଜଣେ କହୁଛନ୍ତି ମୁଁ ଅଫିସ କାମ ସାରିକି ଆସିବି, ମୋର ଘରେ ଆସିକି ଦେଖିଲା ବେଳକୁ ମୁଁ ଚାହୁଁଛି, ତାଙ୍କର ସାଇକୋଲୋଜି ଫ୍ୟାକ୍ଟଟା ଦେଖନ୍ତୁ, ସେ କହୁଛନ୍ତି ମୋର ମା ଆଉ ମୋ ସ୍ତ୍ରୀ ବସିକି ଗୋଟେ ଜାଗାରେ କଥା ହଉଥିବେ।
ହୁଁ
ଦେଖନ୍ତୁ, ଯଦି ମୁଁ କହିବି ଅନେକ ଗୁଡ଼ିଏ ବୈବାହିକ ଘଟଣା ମୁଁ ଦେଖିଛି ଆଉ ଅନେକ ଗୁଡ଼ିଏ ବୈବାହିକର କାରଣ ଜାଣିଛି, ଏଠି ଏ ସ୍ୱାମୀ ସ୍ତ୍ରୀଙ୍କର ଏମିତି ପ୍ରୋବ୍ଲେମ ଥାଏ କି ଏକ୍ସଟ୍ରା ମ୍ୟାରିଟାଲ ଥାଏ, ବଟ୍ ଏଇ କେସ୍ରେ ତ ଏମିତି କିଛି ନାହିଁ ନା।
ହୁଁ ହୁଁ
ଅର୍ଚ୍ଚନାଙ୍କୁ ମୁଁ ପ୍ରଥମେ କହିବି, କାରଣ ଅର୍ଚ୍ଚନା ମୁଁ ମଧ୍ୟ ଗୋଟେ ମା, ମୁଁ ମଧ୍ୟ ଗୋଟେ ସ୍ତ୍ରୀ, କାରଣ ଆମେ ସବୁବେଳେ ଚେଷ୍ଟା କରିବା ରିଲେସନସିପକୁ ବିଲ୍ଟ ଅପ୍ କରିବା।
ହୁଁ
ଯଦି ମୁଁ କହିବି ସୌରଭଙ୍କ ସହିତ ଆମେ ସବୁ ଭୁଲିକିନା, କାରଣ ଆମ ପାଖରେ ଗୋଟେ ଛୋଟ ପିଲାଟେ ଅଛି, ଆମେ କହିବା ଯଦି କୋର୍ଟ କଚେରୀର ଆଶ୍ରୟ ନେଇକି ଆମେ ଗୋଟେ ଲଢ଼େଇ ଲଢ଼ିବା, ତା ପାଇଁ ଅନେକ ଗୁଡ଼ିଏ ଦିଗ ଅଛି, ଅନେକ ଗୁଡ଼ିଏ ବାଟ ଅଛି।
କିନ୍ତୁ କହୁଛ ଯାହା ଅର୍ଚ୍ଚନା କହୁଛନ୍ତି, ମୋ ସ୍ୱାମୀ ଫେରି ଆସିଲେ ମୁଁ ଖୁସି ହେବି, କିନ୍ତୁ ଅନ୍ୟପଟେ ସୌରଭ ଡିଭୋର୍ସ ଫାଇଲ କରୁଛନ୍ତି, ଆର ମାନେ କ'ଣ ପ୍ରଶାନ୍ତ ବାବୁ?
କିନ୍ତୁ ଏକ୍ଜାକ୍ଟଲି।
ଦେଖନ୍ତୁ, ଯଦି ଇନକମ୍ପାଟିବିଲିଟି ହେଇଯାଇଛି, ମିସମ୍ୟାଚିଂ ଅଫ୍ ମାଇଣ୍ଡ ହେଇଛି, ତାହେଲେ ସେଇଟାକୁ ରିପେୟାର କରିବା ପାଇଁ ତାର କିଛି ସମୟର ଆବଶ୍ୟକତା ରହିଛି।
ହୁଁ
ଏ ସମୟ ଦେବା ପୂର୍ବରୁ ଦୁଇ ଜଣ ଯାକ ମନସ୍ଥ କରିସାରିଛନ୍ତି ଯେ ଆମେ ବୈବାହିକ ଜୀବନକୁ ସମାପ୍ତ କରିବୁ। ତେଣୁକରି ସେ ଏଫଆଇଆର୍ କରିଛନ୍ତି ଏବଂ ଇଏ ମିଡ଼ିଆକୁ ଆସିକି ଆପଣଙ୍କର ମିଡ଼ିଆ ସମ୍ମୁଖରେ କହୁଛନ୍ତି।
ହୁଁ
କଥା ଆସୁଛି, ମୁଁ କହି ରଖିବାକୁ ଚାହିଁବି ଆପଣଙ୍କୁ, ଯେଉଁଠି ମାନସିକ ସ୍ତରରେ ସମ୍ପର୍କ ନଥାଏ ସେ କ୍ଷେତ୍ରରେ ତାକୁ ରିପେୟାର କଲା ଭଳିଆ କାର୍ଯ୍ୟକ୍ରମ କିଛି କରାଯିବା ବୋଧହୁଏ ମୁଁ ଭାବୁଛି ସମୀଚୀନ ହେବ ନାହିଁ।
ହୁଁ
ବର୍ତ୍ତମାନ କ'ଣ ହେଇଛି ନା, ଦୁଇ ଜଣ ଦୁଇ ଜଣଙ୍କୁ ଶତ୍ରୁ ବୋଲି ଆପଣଙ୍କର ମାନି ନେଇଛନ୍ତି ଏବଂ ସେ ଶତ୍ରୁତାକୁ ପାଥେୟ କରି ଆଜି ଏଫଆଇଆର୍ଟି ହେଇଛି ଏବଂ ସେ ଡିଭୋର୍ସ କେସ୍ ଫାଇଲ୍ କରିଛନ୍ତି।
ହୁଁ
ଡିଭୋର୍ସ କେସ୍ ଫାଇଲ୍ କରିବା, ଏଫଆଇଆର୍ କରିବା, these are the requirement of the law. But ସେଥିରେ କ'ଣ ହେଉଛି ନା, ଯେତେବେଳେ ଡିଭୋର୍ସଟା ପାଇଁ ସେ ଆପଣଙ୍କର ଦ୍ୱାରସ୍ଥ ହେଇଛନ୍ତି, କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ସେ କଥା ନୁହେଁ ଯେ ଡିଭୋର୍ସ ହେଇଯିବ। ତା ଦେହରେ ଆମର ବହୁତ ଜିନିଷ ଅଛି।
ହୁଁ ହୁଁ
ଯଦି ଆପଣଙ୍କର ଅର୍ଚ୍ଚନା ଚାହିଁବେ, ତାହେଲେ ସେକ୍ସନ 9ରେ ପିଟିସନ ଗୋଟେ ଫାଇଲ୍ କରିବେ। ସେକ୍ସନ 9 ଅଫ୍ ହିନ୍ଦୁ ମ୍ୟାରେଜ ଆକ୍ଟରେ ଗୋଟେ ପିଟିସନ ଫାଇଲ୍ କରିପାରିବେ, ଯେଉଁଟାକୁ କହୁଛୁ ଆମେ ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍।
ହୁଁ
ଏବଂ ତାଙ୍କ ପାଖରେ ମଧ୍ୟ, ଆପଣଙ୍କର ସାର୍ଥକ ପାଖରେ ମଧ୍ୟ ବାଟ ଅଛି। There would be a conciliation in the divorce proceeding. Once there would be conciliation in divorce proceeding, conciliation ଏବଂ
ହୁଁ ହୁଁ ନାଇଁ, ଆପଣ ଭାବୁନାହାନ୍ତି ୟାର ଗୋଟେ ପ୍ରପର ଇନଭେଷ୍ଟିଗେସନ ହେବା ଦରକାର?
ନାଇଁ, ଦେଖନ୍ତୁ, ଏଥିରେ ପାରିବାରିକ କାର୍ଯ୍ୟରେ ଇନଭେଷ୍ଟିଗେସନ କୌଣସି ଆବଶ୍ୟକତା ନାହିଁ।
କୋଉଠି ରହୁଛି ସମସ୍ୟା? ହୁଁ
କାହିଁକିନା ପାରିବାରିକ କାର୍ଯ୍ୟରେ କୋଉଟା ଇନଭେଷ୍ଟିଗେସନ ହେବ? The FIR which has been lodged by the Archana, that would be investigated by the ମହିଳା ପୋଲିସ ଷ୍ଟେସନ।
ହୁଁ
ତା ଦେହରେ ହେଉଛି କ'ଣ, ରହିବ କ'ଣ ନା, ଦେଖନ୍ତୁ, ଯୌତୁକ କଥା ସେ କହୁଛନ୍ତି। ଯୌତୁକ କଥା କାହିଁକିନା ସେକ୍ସନ 4 ଅଫ୍ DP act ଲାଗିଛି ଆପଣଙ୍କର, 85 and 251 of BNS ଲାଗିଛି।
ଆଚ୍ଛା।
85 ହେଉଛି କ୍ରୁଏଲିଟି କଥା କହୁଛେ ଆମେ, 498 ଯେଉଁଟା ଥିଲା ସେଟା 351(2) ହେଇଯାଇଛି। ଏସବୁ ଜିନିଷକୁ ନେଲେ ସେଥିରେ କୌଣସି ପ୍ରକାର ଜେଲ୍ ଯିବାର ସାର୍ଥକଙ୍କର କାହିଁ ଜଣାପଡ଼ୁନାହିଁ, କାହିଁକିନା all the offences below 7 years. ଯଦି 7 ଇୟର୍ସ, ତାହେଲେ 35 ଅଫ୍ ବିଏନ୍ଏସ୍ ଆକ୍ଟ, ବିଏନ୍ଏସ୍ରେ ଆପଣ ତାକୁ ନୋଟିସଟେ ଦେଇକି ପୋଲିସ ଛାଡ଼ି ଦେଇପାରିବ ଏବଂ ମୁଁ ଭାବୁଛି ବୋଧେ ଛାଡ଼ି ଦେଇଛି।
ହୁଁ ହୁଁ
ତେଣୁ ୟାକୁ ସବୁ ପାଥେୟ କଲେ ଆପଣଙ୍କର ଗୋଟେ କନସିଲେସନର ଆବଶ୍ୟକତା ରହିଛି। ମାନସିକ ସ୍ତରରେ ଦୁଇ ଜଣଙ୍କୁ କିଭଳି ଭାବରେ ଏକଜୁଟ କରାଯିବ ଏବଂ ଆପଣଙ୍କର ଗୋଟେ ସମୟ ମଧ୍ୟ କିଛି ଦେବା ଦରକାର। ବାକି ଆଉ ଗୋଟେ ଭଲ ପ୍ରଶ୍ନ ଆପଣ କରୁଥିଲେ, ମୁଁ ତାର ଉତ୍ତର ରଖିବାକୁ ଚାହିଁବି। ଏ ଯେଉଁ ପିଲାକୁ ଛାଡ଼ିକି ଆସିବା କଥା, ପିଲାକୁ ଛାଡ଼ିକି ଆସିବାଟା ଗୋଟେ ହିନିୟସ୍ ଅଫେନ୍ସ ନୁହଁ କି ଗୋଟେ କ୍ରାଇମ୍ ନୁହଁ।
ହୁଁ
ସେ ତାକୁ ଯଥାର୍ଥତା ଦେଖାଉଛନ୍ତି ଯେ ମୋ ବୋଉର ଦେହ ବା ମାଆର ଦେହ ଖରାପ ଅଛି, ତାକୁ ମୁଁ ଆଟେଣ୍ଡ କରିବା ଦରକାର। ଏବେ ଅର୍ଚ୍ଚନା ବୁଝିବା ଦରକାର ମୁଁ ହେଉଛି ମା, ଏବଂ ସାର୍ଥକ ମଧ୍ୟ ବୁଝିବା ଦରକାର ମୁଁ ହେଉଛି ବାପା।
ହୁଁ
ଏବଂ ବାପା ମାଆର ରୋଲ୍ ଯଦି ଅଧିକା ସେମାନେ କରନ୍ତେ, ତାହେଲେ ଦୁଇ ଜଣଙ୍କ ଭିତରେ ଫାଙ୍କଟା ଯେଉଁ ହେଉଛି ସେଇଟା ଆସ୍ତେ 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 ଦୂରୀଭୂତ ହେଇଯାଆନ୍ତା।
ହୁଁ
କିନ୍ତୁ ଦୁଇ ଜଣ ଯାକ, ଯାହା ଶୁଭଶ୍ରୀ ମ୍ୟାଡ଼ାମ କହୁଥିଲେ ଯେ ଇଗୋ କ୍ଲାସ୍ କରୁଛି, କାହିଁକିନା both are posted in respectable post ଏବଂ ଜଣେ ଇଞ୍ଜିନିୟର ହେଇଥିବା ସ୍ଥଳେ ଜଣେ ଆପଣଙ୍କର ଅଧିକାରୀ ଜଣେ ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ।
ଓଏସ୍ ଅଧିକାରୀ, ହଁ।
ତେଣୁ ଏସବୁ ଜିନିଷକୁ ପାଥେୟ କଲେ both of them are highly qualified ଏବଂ ହାଇଲି ଏମ୍ପ୍ଲଏଡ୍। ତେଣୁ ତାଙ୍କ ଭିତରେ ଦେଖନ୍ତୁ ଏଇ ଛୋଟିଆ କଥାକୁ ନେଇକି ଯଦି
ହୁଁ ଗୋଟେ ଆମେ ଦେଖୁଛେ ଗୋଟେ ଆଡଜଷ୍ଟମେଣ୍ଟ, ଆପଣ ଯଦି ପୁରା ଦେଖିବେ ମାନସିକ ସ୍ତରରେ କେହି କାହା ସହିତ ଦେଖିବା କି ଆଡଜଷ୍ଟମେଣ୍ଟ ହୁଏତ କରିଥାଇ ନ ପାରନ୍ତି।
that is lacking, that is the
ସେଇଟା ଗୋଟେ ଲ୍ୟାକ୍, ଗୋଟେ ବଡ଼ ରହୁଛି, ଲ୍ୟାକିଂ ରହୁଛି, ଯୋଉଥିପାଇଁ ଗୋଟେ ଏଭଳି ସମସ୍ୟା ହେଉଛି କି ଶୁଭଶ୍ରୀ ମ୍ୟାଡାମ, ମାନସିକ ସ୍ତରରେ ବର୍ତ୍ତମାନ କେମିତି ଦୁଇ ଜଣ ଏକାଠି ହେବେ? କାହିଁକି ନା ଇଏ ପିଲା ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ଆଗାମୀ ଦିନରେ ମଧ୍ୟ ପଡ଼ିପାରେ। ତ ଏପରି ଆପଣ କଣ ଲାଗୁଛି, ଏ ଦିଗରେ କାଉନସିଲିଂ ନିହାତି ଦରକାର?
ଦେଖନ୍ତୁ, ଏ ଘଟଣାରେ ଆଦୌ କିଛି ନାହିଁ।
ହୁଁ
କେବଳ ଦୁଇ ଜଣ ଯଦି ଏକାଠି ବସିବେ ଏବଂ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯିବ ଏବଂ ସେମାନେ ତାଙ୍କ କଥା ନିଜ ନିଜ ଭିତରେ ଆଲୋଚନା କରିବେ, ସେ ପୁଣି ସ୍ୱାମୀ ସ୍ତ୍ରୀ ହେଇକି ରହିବେ। କାରଣ ତାଙ୍କ ଭିତରେ ବଣ୍ଡିଙ୍ଗଟା ହେଉଛି ତାଙ୍କ ଛୁଆ। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ଦାୟିତ୍ୱ ହେଉଛି ଛୁଆଟାକୁ କେମିତି ବଡ଼ କରିବେ।
ହୁଁ
ଆମେ ସେତେବେଳେ ଆଉ ଦେଖିବାନି ଯେ ସଲ୍ୟୁସନ କି।
ନାଇଁ, ୟାର ସଲ୍ୟୁସନ କଣ, ଆର ସମାଧାନ କଣ ଏ କେସର?
ସଲ୍ୟୁସନ ହେଉଛି ଏକାଠି ବସିବାକୁ ପଡ଼ିବ, ଜଣେ ତୃତୀୟ ବ୍ୟକ୍ତି ବସିବ ଯିଏକି ତାଙ୍କ ଭିତରେ ବୁଝାମଣା କରେଇବ, ସେତିକି। ଆଉ ତାଙ୍କ ଘର ଭିତରୁ ସେ ଯେଉଁ ମାଆଙ୍କ କଥା କହୁଛନ୍ତି, ସେ ବୟସ୍କ ଲୋକ, ତାଙ୍କର ବାପା ନାହାନ୍ତି।
ହୁଁ
ପୁଅ ଯେମିତି ହେଲେ ସ୍ତ୍ରୀ ମା କଥା ବୁଝିବ। ଏପଟେ ଭଉଣୀଟି ପାଖରେ ରହୁନି, ଦୂରରେ ରହୁଛି, ଭଉଣୀ ସହିତ କଥା ହେବେ। ମୋର କହିବା କଥା ଅର୍ଚ୍ଚନାଙ୍କୁ ଏସବୁ ଦୂରେଇକି ତମେ କେମିତି ରହିବ ସାର୍ଥକଙ୍କ ସହିତ ସେ ଚିନ୍ତା କର, ପିଲାଟି କଥା ଯତ୍ନ ନେବ ସେ କଥା ଦେଖ। ଏଇ ଛୋଟିଆ ଛୋଟିଆ କଥାକୁ ଧରିଲେ ତ ବହୁତ କଥା ଘର ଭିତରେ।
ହୁଁ
ଘର କରିବ ଯେ ନିଶ୍ଚିନ୍ତ ଭାବରେ କିଛି ନା କିଛି କଥା ହିଁ କଥା ବାହାରିବ।
ଇଏ ଗଣମାଧ୍ୟମ ସାମ୍ନାକୁ ଆସିଲାଠୁ ଆଉ ଟିକେ କଣ୍ଟ୍ରୋଭର୍ସି ବଢୁଛି କି ମୋନାଲିସା ମ୍ୟାଡାମ?
କୌଣସି ସ୍ୱାମୀ ନାହିଁ ଯାହା ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହଉଛି।
ଏଇଠି ଗୋଟେ କଥା ଆମକୁ ଦେଖନ୍ତୁ, ସୌରଭ ଗୋଟେ ଏମିତି ଗୋଟେ ଘଟଣା ଘଟିଲା, ଆମେ ତାକୁ କହୁଛୁ ୱେଲ୍ ଏଜୁକେଟେଡ୍, ୱେଲ୍ କ୍ୱାଲିଫାଏ ଗୋଟେ ପିଲାଟା, ସେ ହଠାତ୍ କି ଗୋଟେ ସ୍ତ୍ରୀ ମେଡିକାଲରେ ପଡ଼ିଛନ୍ତି।
ହୁଁ ହୁଁ
ଏଇଟା ମୁଁ କହିବି it is ground of a morality. ମୁଁ ପଚାରିବି, ସରମଙ୍କର ନିଜର ମୋରାଲିଟି, ନୈତିକତା ନାହିଁ?
ଆଚ୍ଛା।
ଗୋଟେ ସ୍ତ୍ରୀ ମେଡିକାଲ ହସ୍ପିଟାଲରେ ପଡ଼ିଛି, ଆପଣ ଯିବେ, ଡିଭୋର୍ସ ଫାଇଲ୍ କରିବେ ଆଉ ତାକୁ ଦେଖା କରିବେ, ଏଇଟା କୋଉ ଟାଇପର ମାନସିକତା?
ହୁଁ
ଟିକେ ମତେ ସେଇଠି ଅବଜେକ୍ସନ ଲାଗିଲା। ଗୋଟେ ସ୍ତ୍ରୀ ମେଡିକାଲରେ ପଡ଼ିଛି, ଛୁଆଟେ ଧରିକି, ଆପଣ ଛୁଆର ମୁହଁକୁ ଅନେଇବେନି? ଆପଣ କ'ଣ ମାକୁ ଭଲ ପାଆନ୍ତୁ, କିଏ କେହି କାହାକୁ ମନା କରୁନାହାନ୍ତି କେହି କାହା ମାକୁ ଭଲ ପାଇବା ପାଇଁ, କିନ୍ତୁ ଆପଣ ସ୍ତ୍ରୀ କି ଟୋଟାଲ ଯୋଉ କହନ୍ତି ତିରସ୍କାର କରିବାଟା, ମୁଁ ଗୋଟେ ଯୋଉ ଡଷ୍ଟବିନ୍ରୁ ଏମିତି ଫୋପାଡ଼ି ଦେବି, ସେ ତାକୁ କାଲି ବାହା ହେଲି, ଆଜି ମୋ ଇଚ୍ଛାରେ ତାକୁ ଡିଭୋର୍ସ ଦେଇଦେବି, ଏଇ ଗୋଟିଏ ଜିନିଷ ମତେ ବହୁତ ଖରାପ ଲାଗିଲା। ସେ ଗୋଟେ ପବ୍ଲିକ ଅଫିସର ଅଛନ୍ତି, ଏତିକି ଜାଣିବା କଥା, ଆଟଲିଷ୍ଟ ଏତିକି ମୋରାଲ ଡ୍ୟୁଟି କହିବି ଟୁୱାର୍ଡସ ୱାଇଫ।
ହୁଁ ପ୍ରକୃତରେ ସେଇଟା ଗୋଟେ ବଡ ପ୍ରଶ୍ନ, ଯେତେବେଳେ ଉଭୟଙ୍କ ମାମଲା ଦେଖାଯାଉଛି, ଛୋଟ ଛୁଆଟିକୁ ଗ୍ରହଣ କରିବାରେ ଅସୁବିଧା କୋଉଠି ରହିଲା, ତାହା ଗୋଟେ ବଡ ପ୍ରଶ୍ନ।
ବଡ ପ୍ରଶ୍ନ, ସେ ନିଜ ସ୍ତ୍ରୀ କି କେମିତି ଛାଡ଼ିଦେଲେ, ଛୋଟ ଛୁଆକୁ ଯୋଉ ଆଡର୍ନମେଣ୍ଟ ସେ କହୁଛନ୍ତି। ହଁ।
ଆମେ ଗୋଟେ ଛୋଟ ବ୍ରେକଟେ ବର୍ତ୍ତମାନ ନେଇଯାଉଛୁ, ତାପରେ ଖୁବ ଶୀଘ୍ର ଫେରିବା, ଆଲୋଚନା କରିବା। ଛୋଟ ବ୍ରେକ୍।
ସେ ବହୁତ।